ରାଜକନିକା ବ୍ଲକ କଳା ସଂସ୍କୃତି ସଂଘର ତୃତୀୟ ବାର୍ଷିକ ଲୋକକଳା ଉତ୍ସବ ଉଦ୍ଘାଟିତ। ରାଜକନିକା ବ୍ଲକ ଅନ୍ତର୍ଗତ ଖୋଲାରୀ ଖେଳପଡ଼ିଆଠାରେ ରାଜକନିକା ବ୍ଲକ କଳା ସଂସ୍କୃତି ସଂଘର ତୃତୀୟ ବାର୍ଷିକ ଲୋକକଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଆୟୋଜିତ ଉଦ୍ଘାଟନୀ ସଭାରେ ବିଶ୍ୱନାଥ ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଯୋଗେଶ୍ୱର ପ୍ରଧାନ ସମ୍ପାଦକୀୟ ପାଠ କରିଥିଲେ। ଅତିଥି ରୂପେ କବି ଦୟାନିଧି ଦାସ, ଶିକ୍ଷାବିତ୍ ପ୍ୟାରୀମୋହନ ସ୍ୱାଇଁ, ଶିକ୍ଷାବିତ୍ ବିପିନ ବିହାରୀ ରାଉତ, କବି ଭାଗୀରଥୀ ନାୟକ, ସମାଜସେବୀ ଶ୍ରୀନିବାସ ପ୍ରଧାନ ଯୋଗ ଦେଇଥିଲେ। କବି ତନ୍ମୟ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଲୋକକଳା ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହେବ। ରାଜକନିକା ବ୍ଲକର ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା, କଳାକାରମାନଙ୍କର ପ୍ରତିଭାର ବିକାଶ କରିବା ଓ ପ୍ରଚାର ପ୍ରସାର କରିବା ସଂଘର ଲକ୍ଷ୍ୟ। ପ୍ରଥମ ଦିନ ବହୁ ସଂଖ୍ୟାରେ କଳାକାରମାନେ ଉପସ୍ଥିତ ହୋଇ ନାଚ, ଗୀତ ଓ ଲୋକକଳା ପ୍ରଦର୍ଶନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।